ଝାରସୁଗୁଡ଼ା ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ତରଫରୁ ଦେଶର ଗୌରବ ତଥା ଖେଳରତ୍ନ ଶ୍ରୀ ଭଗତଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ସୂଚନା ଅନୁଯାୟୀ, ଝାରସୁଗୁଡ଼ା ଜିଲ୍ଲାର ବ୍ୟାଡମିଣ୍ଟନ ସଂଘ ତରଫରୁ ଆଜି 28 ନଭେମ୍ବର 2021 ମସିହା ରବିବାର ଦିନ ସକାଳ 11ଟା ସମୟରେ ଝାରସୁଗୁଡ଼ା ସ୍ଥିତ ମୋହିନୀ ହୋଟେଲରେ ଖେଳରତ୍ନ ତଥା ଅଲିମ୍ପିଆନ ଗୋଲ୍ଡ ମେଡାଲିଷ୍ଟ ଶ୍ରୀମାନ ପ୍ରମୋଦ ଭଗତଙ୍କୁ ମୁଖ୍ୟ ଅତିଥି ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ, ସମ୍ମାନିତ ଅତିଥି ଜିଲ୍ଲାଧୀଶ ଶ୍ରୀମାନ ସୌରଭ ସାମଲ, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ନିର୍ଦ୍ଦେଶକ ଶ୍ରୀମାନ ପବନ ଯୋଶୀ, ମଞ୍ଚାସୀନ ଅନେକ ଅତିଥି ପ୍ରମୁଖଙ୍କ ସହ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ଶ୍ରୀମାନ ପ୍ରତାପ ବେହେରାଙ୍କ ସହିତ ଅଞ୍ଚଳର କ୍ରୀଡ଼ା ତଥା ସାମାଜିକ କ୍ଲବ ଓ ଅନୁଷ୍ଠାନମାନଙ୍କର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବିଶିଷ୍ଟ ବରିଷ୍ଠ ନାଗରିକଙ୍କ ସହିତ ଉପସ୍ଥିତ ରହି ଶ୍ରୀମାନ ଭଗତଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ, ମୋମେଣ୍ଟୋ ଦେଇ ସମ୍ମାନିତ କରିଥିଲେ। ଏହା ସହିତ ଶ୍ରୀମାନ ଭଗତ ଖେଳ ପ୍ରତି ଆଗ୍ରହ, କଠିନ ପରିଶ୍ରମ କରିଥିବା ବେଳେ ଜନସାଧାରଣଙ୍କର ଆଶୀର୍ବାଦ ଓ ସ୍ନେହ ପ୍ରତି ନିଜକୁ ଧନ୍ୟ ମନେ କରିଥିଲେ। ଉପସ୍ଥିତ କ୍ରୀଡ଼ାପ୍ରେମୀମାନଙ୍କୁ କଠୋର ପରିଶ୍ରମ କରିବା ସହ ସରକାରଙ୍କ ସାହାଯ୍ୟ ଓ ସହାନୁଭୂତି ସମ୍ବନ୍ଧରେ ଆଲୋକପାତ କରି ପ୍ରୋତ୍ସାହିତ କରାଇଥିଲେ।
ସ୍ତରରେ ସ୍ପୋର୍ଟସରେ ବା ମେଡାଲ ଜିତନ୍ତି, ତାଙ୍କୁ ସମ୍ମାନ କରିବା ଝାରସୁଗୁଡ଼ାର ଗୋଟେ ପରମ୍ପରା ରହିଛି ଏବଂ ଝାରସୁଗୁଡ଼ା ତରଫରୁ ତାଙ୍କୁ ଆଜି ସମ୍ମାନିତ କରାଗଲା। ମୁଁ ଏଥିରେ ଅତ୍ୟନ୍ତ ଖୁସି ଏବଂ ଆଗାମୀ ଦିନରେ ଝାରସୁଗୁଡ଼ାରେ ସ୍ପୋର୍ଟସରେ ଆପଣ ଜାଣିଛନ୍ତି ବହୁତ ଗୁଡ଼ାଏ ଷ୍ଟାଡ଼ିୟମ୍ ଆଗକୁ ହେବ। ଆପଣ ଜାଣିଛନ୍ତି, ଗୋଟେ ବିରାଟ ଷ୍ଟାଡ଼ିୟମ୍ ସେଠି ହେଉଛି, ଏଚ୍ କୋଟାପାଲି ହେଉଛି, ହକି ପାଇଁ, କ୍ରିକେଟ ପାଇଁ। ଆସନ୍ତା 4-5 ବର୍ଷ ଭିତରେ ଝାରସୁଗୁଡ଼ାରେ ସ୍ପୋର୍ଟସରେ ବହୁତ ଆଗରେ ଥିବ ଏବଂ ଯାହା ଇଣ୍ଟର ଷ୍ଟାଡ଼ିୟମ୍ କଥା କଲେକ୍ଟର କହୁଥିଲେ, ଗୁଡ଼ାଏ ଷ୍ଟାଡ଼ିୟମ୍ ଆମର ପ୍ଲାନିଂରେ ଅଛି। ମୋର ଦୃଢ଼ ବିଶ୍ୱାସ, ଆଗାମୀ ଦିନରେ ସ୍ପୋର୍ଟସରେ ଝାରସୁଗୁଡ଼ା ନିଶ୍ଚିତ ଭାବରେ ଆଗକୁ ଯିବ। Thank you.
ଏବେ ଯେଉଁ ନୂଆ ଭେରିଏଣ୍ଟ ଆଇଛି, ତା ଉପରେ ଆମ ଓଡ଼ିଶା ସରକାର ହେଲ୍ଥ ଡିପାର୍ଟମେଣ୍ଟ ପାଇଁ
ଶୁଣନ୍ତୁ, କଥା ହେଉଛି ଭ୍ୟାରିଏଣ୍ଟ ବିଷୟରେ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଯେଉଁମାନେ ଦକ୍ଷିଣ ଆଫ୍ରିକାରୁ ସବୁ ବୋଟସୁଆନାରୁ ଆସୁଛନ୍ତି, ତାଙ୍କୁ ଚେକ୍ କରାଯିବ, କ୍ୱାରେଣ୍ଟାଇନ୍ କରାଯିବ। ଯଦି କୌଣସି ଲକ୍ଷଣ ଆସେ, ତାଙ୍କୁ ମାନେ ଆମେ ଚିକିତ୍ସା କରିବା ପାଇଁ ତାଙ୍କୁ ଉପଦେଶ ଦେବୁ ଏବଂ my department is aware of it.
Jharsuguda Dileswar ବାଗଙ୍କ ରିପୋର୍ଟ, ପ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।